ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୁଁ ବି ରିପୋର୍ଟରର ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ପୁଣି ଥରେ ସାମିଲ କରିଛୁ ସେଇମାନଙ୍କ କାହାଣୀ, ଯେଉଁମାନେ ନିଜେ ସାଜିଛନ୍ତି ନିଜ ଖବରର ରିପୋର୍ଟର ଆଉ ନିଜ ସମସ୍ୟାର ସମାଧାନ ନିଜେ କରିଛନ୍ତି। କନକ ଟିଭି କେବଳ ମାଧ୍ୟମ ସାଜିଛି କିଛି ସିଟିଜେନ ଜର୍ଣ୍ଣାଲିଷ୍ଟଙ୍କର ନ୍ୟାୟ ଅଧିକାର ଲଢ଼େଇକୁ ନେଇ ଆଜିର ମୁଁ ବି ରିପୋର୍ଟର କାର୍ଯ୍ୟକ୍ରମ। ବାଣୀବିହାର ରେଲୱେ ଷ୍ଟେସନ ରାଜଧାନୀ ଭୁବନେଶ୍ୱରର ଏକ ବ୍ୟସ୍ତବହୁଳ ପ୍ୟାସେଞ୍ଜର ହଲ୍ଟ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଜଣେ ରେଳଯାତ୍ରୀ ସାଜିଛନ୍ତି କନକ ଟିଭିର citizen journalist.
Vanivihar railway station ରାଜଧାନୀ ଭୁବନେଶ୍ୱରର ଏକ ବହୁଳ ବ୍ୟବହୃତ ପାସେଞ୍ଜର ହଲ୍ଟ। ପ୍ରତିଦିନ ଏଠାରୁ ହଜାର ହଜାର ଲୋକ ରେଳଯାତ୍ରା କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠାରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ସମସ୍ୟାକୁ ସମସ୍ତଙ୍କୁ ଜଣାଇବା ପାଇଁ ଜଣେ ରେଳଯାତ୍ରୀ କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ।
ମୁଁ ସୁବ୍ରତ କୁମାର ସାହୁ, ଭୁବନେଶ୍ୱରରେ ରୁହେ। ବାଣୀବିହାର ଷ୍ଟେସନରୁ ମୁଁ ଯିବା ଆସିବା ମଧ୍ୟ କରେ। ଆଉ ଏଠି ପାଣିର ବହୁତ ଅସୁବିଧା। ଟ୍ୟାପ୍ ବହୁତ ଥିଲେ ମଧ୍ୟ, ଟ୍ୟୁବୱେଲ୍ ଟାଙ୍କି ମଧ୍ୟ ଅଛି, କିନ୍ତୁ ପାଣିର କୌଣସି ବ୍ୟବସ୍ଥା ନାହିଁ।
ଏଠାରେ ପିଇବା ପାଣି ପାଇଁ କେତେକ ଟ୍ୟାପ୍ ତିଆରି କରାଯାଇଛି। ପାଣି ଟ୍ୟାଙ୍କ ମଧ୍ୟ ନିର୍ମାଣ ହୋଇଛି, କିନ୍ତୁ ଟ୍ୟାପ୍ରେ ପାଣି ଆସୁନାହିଁ। ଏଠାରେ ଏକ ଟ୍ୟୁବୱେଲ୍ ମଧ୍ୟ ରହିଛି, କିନ୍ତୁ ଦୀର୍ଘଦିନ ହେବ ଏହା ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ପାଣି ଟୋପେ ପାଇଁ ଯାତ୍ରୀମାନଙ୍କୁ ଡହଳ ବିକଳ ହେବାକୁ ପଡୁଛି।
ମୁଁ ଡେଲି ଯିବା ଆସିବା କରେ। ଏଠି ଆମେ ସେଠୁ ଚଢ଼ିକି ଟ୍ରେନ୍ ଧରି ଆସିଲା ସମୟରେ ପାଣି ଟୋପାଟେ ମିଳେନି। ଏଠି ଟ୍ୟୁବୱେଲ୍ ଅଛି, କିନ୍ତୁ ଟ୍ୟୁବୱେଲ୍ କୌଣସି କାମ କରେନି। ଟ୍ୟାପ୍ ସବୁ ଲାଗିଛି, 4-5ଟା ଟ୍ୟାପ୍ ଲାଗିଛି, ସେଥିରେ ବି ପାଣି ଆସେନି। ତେଣୁ ଏଠି ହଜାର ହଜାର ଲୋକ ଆସୁଛନ୍ତି, ବହୁତ ଅସୁବିଧା ହେଉଛି ଆଜ୍ଞା ପାଣିର।
ରାଜଧାନୀ ଭୁବନେଶ୍ୱର ବାଣୀବିହାର ରେଳ ଷ୍ଟେସନ ପରି ସ୍ଥାନରେ ଏଭଳି ଅବ୍ୟବସ୍ଥା ନେଇ ପ୍ରଶାସନର ଦୃଷ୍ଟି ପଡୁନାହିଁ।
ମୁଁ ଆଶା କରୁଛି ଏହି ଖବରଟି କନକ ଟିଭିରେ ପ୍ରସାରଣ ପରେ ରେଲୱେ ଡିପାର୍ଟମେଣ୍ଟ ଏହା ଉପରେ ଧ୍ୟାନ ଦେବେ ଏବଂ ଖରାପ ହୋଇଯାଇଥିବା ଟ୍ୟାପ୍ ଗୁଡ଼ିକୁ ସଜାଡ଼ିବେ, ଯାହାଫଳରେ ଲୋକମାନେ ପିଇବା ପାଇଁ ପାଣି ପାଇବେ। ମୁଁ Subrata Kumar Sahu, citizen journalist, Kanak TV.